ରାଜ୍ୟରେ ଉଦବେଗଜନକ ନିଖୋଜ ମାମଲା। ୮ ମାସରେ ଗାୟବ ହୋଇଛନ୍ତି ୧୩,୦୦୦ ଲୋକ। ଶିଶୁ ଓ ଯୁବତୀ ନିଖୋଜ ନେଇ ସାଂଘାତିକ ତଥ୍ୟ। ସାମାଜିକ ଲଜ୍ଜାରୁ ଏତଲା ଦେବାକୁ ଇଚ୍ଛା କରୁନାହାନ୍ତି ପରିବାର। ରାଜ୍ୟରେ ବିଗତ ୮ ମାସରେ କେତେ ଲୋକ ନିଖୋଜ ହୋଇଥିବା ନେଇ ବାରବାଟୀ କଟକ ବିଧାୟକ ସୋଫିଆ ଫିର୍ଦ୍ଦୋଷ ପଚାରିଥିବା ପ୍ରଶ୍ନର ଉତ୍ତର ଦେଇ ବିଧାନସଭାରେ ତଥ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତଥ୍ୟ ମୁତାବକ 2024 ଜୁନ୍ 1ରୁ 2025 ଫେବୃଆରୀ 28 ମଧ୍ୟରେ ରାଜ୍ୟରୁ 20,060 ଜଣ ନିଖୋଜ ହୋଇଥିବା ନେଇ ମାମଲା ରୁଜୁ ହୋଇଛି। ସେମାନଙ୍କ ମଧ୍ୟରୁ 7,048 ଜଣଙ୍କୁ ଉଦ୍ଧାର କରାଯାଇଛି। 13,012 ଜଣଙ୍କ ପତ୍ତା ଏଯାବତ୍ ମିଳିପାରିନାହିଁ, ଯେଉଁମାନଙ୍କ ମଧ୍ୟରେ ଅଧିକାଂଶ ଶିଶୁ ମଧ୍ୟ ରହିଛନ୍ତି। ଆର୍ଥିକ ଅନଟନ, ଶିକ୍ଷା ଦୀକ୍ଷାର ଅଭାବ, ଦାଦନ ଏହାର ମୁଖ୍ୟ କାରଣ ହୋଇଥିବା ବେଳେ ଓଡ଼ିଶା ପୋଲିସର ଭିତ୍ତିଭୂମିର ଅଭାବ ଯୋଗୁଁ ନିଖୋଜ ସଂଖ୍ୟା ବଢୁଥିବା କୁହାଯାଉଛି।
ବହୁତ ପିଲା ଶିଶୁ ଶ୍ରମିକ ଭାବରେ ଯାଇକରି ଖଟୁଛନ୍ତି, ମାନେ ପ୍ୟାରେଣ୍ଟସ୍ ମାନେ ଜାଣୁନାହାନ୍ତି, ତାଙ୍କୁ ଟ୍ରାଫିକିଂ କରାଯାଉଛି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛନ୍ତି। କିଛି ପିଲାଙ୍କୁ ମ୍ୟାରେଜ୍ କରିବା ପାଇଁ ମଧ୍ୟ ନେଇଯାଉଛନ୍ତି, କିଛି ପିଲାଙ୍କୁ ସେକ୍ସୁଆଲ୍ ଏକ୍ସପ୍ଲୋଇଟେସନ୍ ପାଇଁ ନେଇଯାଉଛନ୍ତି, କିଛି ପିଲାଙ୍କୁ ନେଇକରି କ୍ରାଇମ୍ରେ ମଧ୍ୟ ଇନଭଲ୍ଭ କରାଯାଉଛି, ଡ୍ରଗ୍ ପ୍ୟାଡଲିଂ ପାଇଁ ମଧ୍ୟ ୟୁଜ୍ କରାଯାଉଛି। ସୋ ଏସବୁ କାମ ପାଇଁକି ସେମାନଙ୍କୁ ବିଭିନ୍ନ ଜାଗାରେ ୟୁଜ୍ କରାଯାଉଛି।
ଆମର ଓଡ଼ିଶା ରାଜ୍ୟ ଦୁଃଖ ଲାଗେ ଯେ ସାରା ଭାରତବର୍ଷରେ ଯେଉଁ ମିସିଂ ହେଉଥିବା ଏବଂ ସେମାନଙ୍କୁ ଉଦ୍ଧାର କରା ନ ହେଇପାରୁଥିବା, ଏହା ସଂଖ୍ୟାରେ ଆମେ ଅଗ୍ରଣୀରେ ଅଛନ୍ତି। ଆମେ ଗୋଟିଏ ଆଗୁଆ ରାଜ୍ୟ ହିସାବରେ ଗଣିତ ହେଉଛନ୍ତି। ସରକାର ଏ ଦିଗରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ନିହାତି ଦରକାର।
ମୁଖ୍ୟମନ୍ତ୍ରୀ ଦେଇଥିବା ତଥ୍ୟ ମୁତାବକ ରାଜ୍ୟରେ ଥିବା ମୋଟ 649ଟି ଥାନାରେ ମହିଳା ଏବଂ ଶିଶୁ ଡେସ୍କ ପାଇଁ ପ୍ରସ୍ତାବ ରହିଛି। ଓଡ଼ିଶା ପୋଲିସରେ ଏ ସଂକ୍ରାନ୍ତରେ ଖାଲିଥିବା ପଦବୀ ପୂରଣ ନିମନ୍ତେ ଯୋଜନା ଚାଲିଛି। ନିଖୋଜ ବ୍ୟକ୍ତିଙ୍କୁ ଖୋଜିବା ପାଇଁ ସ୍ପେଶାଲ ଜୁଭେନାଇଲ ପୋଲିସ ୟୁନିଟ୍ମାନଙ୍କରେ ଜିଲ୍ଲା ସ୍ତରରେ ଗାଡ଼ି ଓ ଡ୍ରାଇଭର ରଖାଯାଇଛି। ତଥାପି ମଧ୍ୟ କେନ୍ଦ୍ର ସରକାରଙ୍କର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ମିଶନ ବାତ୍ସଲ୍ୟ ପୋର୍ଟାଲ କାମ କରୁଥିଲେ ସୁଦ୍ଧା ଜାତୀୟ ସ୍ତରରେ ସିଡବ୍ଲ୍ୟୁସି ଏବଂ ସିସିଆଇ ପକ୍ଷରୁ ନିଖୋଜ ଶିଶୁଙ୍କ ସମ୍ପର୍କିତ ତଥ୍ୟ ଅପଲୋଡ କରାଯାଉନାହିଁ, ଯେଉଁଥିପାଇଁ ଓଡ଼ିଶାରେ ନିଖୋଜ ଶିଶୁଙ୍କୁ ଠାବ କରିବା କଷ୍ଟକର ହୋଇପଡୁଛି।
ସୁପ୍ରିମକୋର୍ଟ କହିଲେ ଯେ ଯେଉଁ ପିଲାମାନେ ଯେଉଁଠି ମିସିଂ ହେଉଛନ୍ତି ତାର ଅନଲାଇନ୍ ପୋର୍ଟାଲରେ ସେମାନଙ୍କୁ ସବୁ ଇନକ୍ଲୁଡ଼ କରାଯିବ। ଯେମିତି ଏଠି ଆଜି ମିସିଂ ହେଲେ ପୋଲିସ ଷ୍ଟେସନରେ ଅନଲାଇନ୍ ପୋର୍ଟାଲ ଅଛି, ସୋ ସେଥିରେ ତାଙ୍କୁ ଇନକ୍ଲୁଡ଼ କରାଯିବ, ଏଣ୍ଟ୍ରି କରାଯିବ। ଯେଉଁଠି ସେମାନେ ପାଉଛନ୍ତି, ଯେମିତି ଚାଇଲ୍ଡ ଲାଇନ୍ ପାଉଛି, ଯେମିତି ଆପଣଙ୍କର ପାଉଛି ସିସିଆଇରେ ସେମାନେ ରହୁଛନ୍ତି, ସେଠି ମଧ୍ୟ ତାଙ୍କୁ ତାଙ୍କର ନାଁ ଏବଂ ଫଟୋ ଏଣ୍ଟ୍ରି କରାଯିବ, ଯାହାଫଳରେ କି ସେଟା ମ୍ୟାଚ୍ କରାଯିବ ଆଉ ଇମିଡ଼ିଏଟଲି ସେ ପିଲାଟା ଯେଉଁଠି ମିସିଂ ହେଇଛି ସେଠି ଆମେ ତାକୁ ଟ୍ରେସ୍ ଆଉଟ୍ କରିଦେଇ ପାରିବା।
ନିଖୋଜ ନେଇ ଅନେକ ଏତଲା ଦେଉନାହାନ୍ତି। ସାମାଜିକ ଲଜ୍ଜା ଯୋଗୁଁ ମହିଳା ଓ ନାବାଳିକାଙ୍କ କ୍ଷେତ୍ରରେ ପରିବାର ପକ୍ଷରୁ ଏତଲା ନ ଦେବା ଚିନ୍ତାର ବିଷୟ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।